ଦେଶରେ କରୋନା ସଂକ୍ରମଣ ହାର ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ କରୋନା ଭୂତାଣୁର ଚିକିତ୍ସା ପାଇଁ ଗ୍ଲେନମାର୍କ ପରେ ସିପ୍ଲା ଲଞ୍ଚ କରିଛି ସିପ୍ରମି ନାମକ ଔଷଧ। ଏହାର ବ୍ୟବହାର ପାଇଁ ସରକାର ସିପ୍ଲାକୁ ଅନୁମତି ଦେଇଛନ୍ତି। ସିପ୍ଲାକୁ Drug Controller General of India ବା ଡିଜିସିଆଇ ଜରିଆରେ ରେମଡେସିଭିର ଔଷଧ ବଜାରକୁ ଛାଡ଼ିବାକୁ ଅନୁମତି ମିଳିଯାଇଛି। ଅନୁମତି ପାଇବା ପରେ ସିପ୍ଲା ଏହାକୁ ସିପ୍ରମି ନାମରେ ବଜାରକୁ ଛାଡ଼ିବ। କୋଭିଡ-19ରେ ସଂକ୍ରମିତ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ବ୍ୟବହାର କରାଯିବ। ଆମେରିକାର ଏଫଡିଏ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଗିଲେଡ୍ ସାଇନ୍ସର ରେମଡେସିଭିରକୁ କରୋନା ଭୂତାଣୁର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହାପରେ ମେ ମାସରେ ଗିଲେଡ୍ ସାଇନ୍ସ ସିପ୍ଲାକୁ ଏହି ଔଷଧ ପ୍ରସ୍ତୁତ ଓ ବିତରଣ କରିବା ପାଇଁ ଅନୁମତି ଦେଇଥିଲା। ବର୍ତ୍ତମାନ ସିପ୍ଲା ପକ୍ଷରୁ ରିସ୍କ ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁଯାୟୀ ସିପ୍ରମି ଔଷଧକୁ ବ୍ୟବହାର କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ ଏବଂ ରୋଗୀର ସହମତିରେ ଏହାକୁ ବ୍ୟବହାର କରାଯିବ। ଅନ୍ୟପଟେ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ କରୋନା ରୋଗର ଚିକିତ୍ସା ପାଇଁ ବଜାରକୁ ଆଣିଛି ଔଷଧ। ଏ ଔଷଧର ନାଁ ରହିଛି ଫାବିଫ୍ଲୁ। କମ୍ପାନୀ ଦାବି କରିଛି, କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିଲେ ଏ ଔଷଧ ଖାଇପାରିବେ। ଏହା 88% ଯାଏ ଫଳପ୍ରଦ ବୋଲି କୁହାଯାଇଛି।